ଥରେ ରୀନା ଚଢ଼େଇ ଆଉ ଟୁନା ଚଢ଼େଇ ମିଶି ଦୁହେଁ ଗୋଟିଏ ଜାଗାରେ ବନ୍ଧାକୋବି ଆଉ ଫୁଲକୋବି ଚାଷ କରିଥିଲେ। ତାଙ୍କ କ୍ଷେତରେ ବହୁତ ସୁନ୍ଦର, ବହୁତ ଭଲ ଫୁଲକୋବି ଫଳିଥାଏ। ସବୁ ଫୁଲକୋବିକୁ ନେଇ ଟୁନା ଚଢ଼େଇ ନେଇ ବଜାରରେ ବିକି ଆସୁଥିଲା। ଏମିତି କରି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଅତି ଖୁସିରେ ଅତିବାହିତ ହେଉଥିଲା। ଦିନେ କ୍ଷେତରେ ଫୁଲକୋବି ଫଳିଥିଲା। ସେହି ଫୁଲକୋବି କ୍ଷେତ ପାଖକୁ କଳା କାଉ ଓ ତା ସାଙ୍ଗ ଶାଗୁଣା ସେଠାରେ ଆସି ପହଞ୍ଚିଲେ।
ଆରେ ସାଙ୍ଗୁଣା ଭାଇ, ମୁଁ ଯାହା ଦେଖିପାରୁଛି ତମେ ତାହା ଦେଖିପାରୁଛ ତ?
ନାଇଁ ନାଇଁ, ମତେ କିଛି ଦେଖାଯାଉ ନାହିଁ। ମତେ କେବଳ ସେ ଫୁଲକୋବି ଗୁଡାକ ଦେଖାଯାଉଛି।
ସତରେ ସାଙ୍ଗୁଣା ଭାଇ, ତମେ ଗୋଟେ ଛୋପରା ଚଢ଼େଇଟାଏ। ମୁଁ ସେଇ ଫୁଲକୋବି କଥା ହିଁ କହୁଛି। ତମେ କ'ଣ ଭାବୁଛ ମୁଁ ସେ ମାଗୁଣୀ ଝିଅ ବିଷୟରେ କହୁଛି ନା କ'ଣ?
ଆରେ ହେ କାଉ ଭାଇ, ମୋ ଜୀବନରେ ଏତେ ବଡ଼ ବଡ଼ ଫୁଲକୋବି ମୁଁ କେବେ ଦେଖିନଥିଲି। ପ୍ରଥମ ଥର ମୁଁ ଦେଖୁଛି।
କ'ଣ ସାଙ୍ଗୁଣା ଭାଇ, ଏତେ ବଡ଼ ବଡ଼ ଦେଖିନ?
ହଁ କାଉ ଭାଇ, ମୁଁ ଏତେ ବଡ଼ ବଡ଼ ଫୁଲକୋବି ମୋ ଜୀବନରେ କେବେ ଦେଖିନଥିଲି ବା। ତୁ ଆଉ କଣ ଭାବୁଛୁ କିରେ?
ତୁମର କ'ଣ ଆଖି ଅଛି ଯେ ତୁମେ ସାଙ୍ଗୁଣା ଭାଇ କ'ଣ ଦେଖିପାରିବ?
କଣ କହିଲୁ କାଉ ଭାଇ? ମତେ କିଛି ଶୁଭିଲାନି।
ହେଇଟି ସାଙ୍ଗୁଣା ଭାଇ, ତୁମର କିଛି ଶୁଣିବା ଦରକାର ନାହିଁ। ଏଠି ବେଶୀ ସମୟ ରହିଲେ ଆମ ପାଇଁ ବିପଦ। ଚାଲ ଫୁଲକୋବି ନେଇକି ଏ ଜାଗା ଛାଡ଼ି ଚାଲିଯିବା।
ତାପରେ କାଉ ଆଉ ଶାଗୁଣା ଫୁଲକୋବିକୁ ଚୋରି କରିକି ସେ ଜାଗା ଛାଡ଼ି ପଳେଇଲେ। ତାପରେ ରୀନା ଚଢ଼େଇ ଆଉ ତା ସ୍ୱାମୀ ଟୁନା ଚଢ଼େଇ ସେ ଫୁଲକୋବି କ୍ଷେତକୁ ଆସି ଦେଖିଲେ ତାର ଫୁଲକୋବି ଚୋରି ହେଇଯାଇଛି। ତାଙ୍କ ଫୁଲକୋବି ଗୁଡ଼ାକ କିଏ ଚୋରି କରି ନେଇଯାଇଥିବାରୁ ସେ ବହୁତ ଚିନ୍ତିତ ହେଲେ।
ସେମାନେ ଫୁଲକୋବି ଚୋରକୁ ଧରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ।
ଘରକୁ ଆସିଲେ। ଘରେ ବସି ଗୋଟେ ଯୋଜନା କଲେ। ଫୁଲକୋବି ଚୋରକୁ ଧରିବା ପାଇଁ ଦୁଇ ଚଢ଼େଇ ତାଙ୍କ ପରିବା କ୍ଷେତରେ ଗୋଟେ CCTV camera ଲଗେଇଦେଲେ। ତାପରେ ଘରକୁ ଆସି ଘରେ ଟିଭି ମାଧ୍ୟମରେ ସେ ଫୁଲକୋବି ଚୋରକୁ ଦେଖିବା ପାଇଁ ସେ ବସି ପଡ଼ିଲେ। ଆଉ ଗୋଟିଏ ଦିନ ଫୁଲକୋବି କ୍ଷେତରେ କେହି ନଥିବା ଦେଖି କାଉ ଆଉ ଶାଗୁଣା ପୁଣି ଥରେ ଫୁଲକୋବି ଚୋରି କରିବା ପାଇଁ ସେଠାକୁ ଆସିଲେ। ଏମିତି ଫୁଲକୋବି ଚୋରି କରୁଥିବାର ରୀନା ଚଢ଼େଇ ଓ ଟୁନା ଚଢ଼େଇ ଦୁହେଁ ବସି ଘରେ ତାଙ୍କ ଟିଭି ମାଧ୍ୟମରେ ଦେଖିଲେ କି କାଉ ଆଉ ଶାଗୁଣା ସେ ଆସିକି ଫୁଲକୋବି ଚୋରି କରୁଛନ୍ତି। ତାପରେ ସେମାନେ ବାଡ଼ି ଠେଙ୍ଗା ହାତରେ ଧରି ଚାଲିଲେ କ୍ଷେତକୁ। ତାପରେ ସେମାନେ ଚୋର ଚୋର କହି ଶାଗୁଣା ଆଉ କାଉକୁ ନିର୍ଧୁମ ପିଟିଲେ। ସେହିଦିନଠାରୁ ଶାଗୁଣା ଆଉ କାଉ ଚୋରି କରିବା ଛାଡ଼ିଦେଲେ। ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।